Hey guys, this is Mothwell. Guys, ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଏପରି 10ଟି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍, ଯାହାକି ଆପଣଙ୍କୁ ଇଂଲିଶ କହିବାରେ ବହୁତ ସାହାଯ୍ୟ କରିବ। ତ ଜରୁରୀ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଯଦି ପ୍ରଥମ ଥର ଏହି ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ସମୟକୁ ନଷ୍ଟ ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଏହି ଭିଡ଼ିଓରେ ଫ୍ରେଣ୍ଡସ୍ ମାନେ, ମୁଁ କେବଳ ପ୍ରେଜେଣ୍ଟ ସିମ୍ପଲ୍ର 10ଟି ସେଣ୍ଟେନ୍ସକୁ ମୁଁ ଆପଣଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି। ତ ନମ୍ବର 1 ସେଣ୍ଟେନ୍ସ ହେଉଛି, ଶିକ୍ଷକ ଦୁଷ୍ଟ ବାଳକମାନଙ୍କୁ ଦଣ୍ଡ ଦିଅନ୍ତି। ଶିକ୍ଷକ ଦୁଷ୍ଟ ବାଳକମାନଙ୍କୁ ଦଣ୍ଡ ଦିଅନ୍ତି। ଏହାର ଇଂରାଜୀ ଟ୍ରାନ୍ସଲେସନ୍ ହେଉଛି, The teacher punishes the naughty children. The teacher punishes the naughty children. Number 2, ମୁଁ ପତ୍ର ଲେଖେ। ମୁଁ ପତ୍ର ଲେଖେ। ଏହାର English translation, I write a letter. I write a letter. Number 3, ଝିଅମାନେ ଗୀତ ଗାଆନ୍ତି। ଝିଅମାନେ ଗୀତ ଗାଆନ୍ତି। The girls sing a song. The girls sing a song. ତୁମେ ଏକ ଖେଳ ଖେଳ। ତୁମେ ଏକ ଖେଳ ଖେଳ। You play a game. You play a game. ସେ ମିଛ କଥା କହେ ନାହିଁ। ସେ ମିଛ କଥା କହେ ନାହିଁ। He does not tell a lie. He does not tell a lie. ତୁମେ ପ୍ରତିଦିନ ଭ୍ରମଣକୁ ଯାଅ କି? ତୁମେ ପ୍ରତିଦିନ ଭ୍ରମଣକୁ ଯାଅ କି? Do you go for a walk daily? Do you go for a walk daily? ସେମାନେ ବସ୍ତ୍ର ଧୁଅନ୍ତି ନାହିଁ। ସେମାନେ ବସ୍ତ୍ର ଧୁଅନ୍ତି ନାହିଁ। They do not wash the clothes. They do not wash the clothes. Gita ଏକ ଫୁଲ ତୋଳେ। ଗୀତା ଏକ ଫୁଲ ତୋଳେ। Does Gita pluck a flower? Does Gita pluck a flower? ମୁଁ ତାକୁ ମାରେ କି? ମୁଁ ତାକୁ ମାରେ କି? Do I beat him? Do I beat him? ସେମାନେ ପହଁରନ୍ତି କି? ସେମାନେ ପହଁରନ୍ତି କି? Do they swim? Do they swim? ପ୍ରିୟ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଏହା କେବଳ ପ୍ରେଜେଣ୍ଟ ସିମ୍ପଲ୍ ଉପରେ ଆଧାରିତ ସେଣ୍ଟେନ୍ସ ଗୁଡ଼ିକ। ମୁଁ ଆଶା କରେ ଏହି ସେଣ୍ଟେନ୍ସ ଗୁଡ଼ିକ କେବଳ ଶୁଣିବା ଦ୍ୱାରା ଆଉ ବୁଝିପାରିବେ ତାହା ନୁହେଁ, ଶୁଣିବା ଦ୍ୱାରା ଆପଣମାନେ ନୋଟବୁକ୍ରେ ମଧ୍ୟ ଲେଖନ୍ତୁ ଆଉ ଏମିତି ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଆଉ କିଛି ଇଂରାଜୀ ଶିଖିବାରେ ଅତି ସହଜ ଲାଗିବ। ଆଉ ଏଇ ସେଣ୍ଟେନ୍ସ ଗୁଡ଼ିକ ପ୍ରତିଦିନ ଆଉ ଶୁଣିବା ଏବଂ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ତାହେଲେ ଯାଇକି ଆପଣ ଇଂରାଜୀ ସହଜରେ ବୁଝିପାରିବେ, ଶିଖିପାରିବେ, କହିପାରିବେ। ତ ଏତିକିରେ ମୁଁ ଭିଡ଼ିଓ ସମାପ୍ତ କରିବା ପାଇଁ ଚାହୁଁଛି। Thank you, all the best, all of you.